ଯଦି ଆପଣ ଆପଣଙ୍କ ପିଏମ୍ କିଷାନ ଯୋଜନା ଆକାଉଣ୍ଟରେ eKYC ନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। କିନ୍ତୁ ଆପଣ ଏବେ ଯେତେବେଳେ ଆପଣଙ୍କ ନିଜ ଫୋନ୍ରେ ହେଉ କିମ୍ବା CSC ସେଣ୍ଟରରେ ବି ଯାଇକି eKYC କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ଶୋ କରୁଛି, ଯାହାକି ରେକର୍ଡ଼ not ଫାଉଣ୍ଡ ବୋଲି, ଯାହାଦ୍ୱାରା କି ଆପଣ ଏବେ ଆପଣଙ୍କ ଆକାଉଣ୍ଟରେ eKYC complete କରିପାରୁନାହାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି, ଆପଣ କିଭଳି ଭାବରେ ଯଦି ବି ଆପଣଙ୍କ ରେକର୍ଡ଼ not ଫାଉଣ୍ଡର ଅପସନ୍ ଆସିଲା, ତାପରେ ବି ଆପଣ କିଭଳି ଭାବରେ eKYC complete କରିପାରିବେ, ତାହା ପୁଣି ଆପଣ ଆପଣଙ୍କ ନିଜ ଫୋନ୍ରେ ପିଏମ୍ କିଷାନ ଯୋଜନାର ଆକାଉଣ୍ଟରେ। ତ କିଭଳି କ'ଣ କରିବେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲରେ ଆସିକି ପିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ତାପରେ ଫାଷ୍ଟ ଆପଣଙ୍କୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଦେଖିବାକୁ ମିଳିବ। ସିମ୍ପଲି ସେଠି କ୍ଲିକ୍ କରନ୍ତୁ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଇଟା ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଏଇଠି ଆପଣଙ୍କୁ eKYC new ଲେଖାଇ ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ଏଠି eKYC ଉପରେ କ୍ଲିକ୍ କରନ୍ତୁ। ହେଲେ ଜାଣି ରଖନ୍ତୁ, ଯଦି ଆପଣ ଆପଣଙ୍କ ମୋବାଇଲରେ eKYC ଆପଣଙ୍କ ଆକାଉଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ହିଁ ଆପଣ ଆପଣଙ୍କ ଘରେ ବସି ଆପଣଙ୍କ ନିଜ ଫୋନ୍ ଦ୍ୱାରା ଆପଣଙ୍କ eKYC complete କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ଆପଣଙ୍କ ପାଖ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ ଆଉ ସେଇ ଜାଗାରେ ଆପଣଙ୍କୁ eKYC complete କରିବାକୁ ପଡ଼ିବ। ଆଉ ଯଦି ଆପଣ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ଯଦି ସେ ଜାଗାରେ ବି ଆପଣଙ୍କ ରେକର୍ଡ଼ not ଫାଉଣ୍ଡ ରହୁଛି, ତାହେଲେ ବି ଆପଣ କିଭଳି ଭାବରେ ସେଠି ବି ତାଙ୍କୁ ଜଣେଇକି କମ୍ପ୍ଲିଟ୍ କରିପାରିବେ, ତାହା ବି ମୁଁ ଆପଣଙ୍କୁ ଜଣେଇଦେବି। ଯେତେବେଳେ eKYC ଉପରେ କ୍ଲିକ୍ କରିବେ, ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ଶୋ କରିବ। ତ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଏଠି ଦେବାର ଅଛି। ଆଧାର ନମ୍ବରଟି ଦେଇସାରିବା ପରେ ଗୋଟେ କ୍ୟାପଚା ଶୋ କରିବ। ଆଗ ଆପଣ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ତାପରେ ଯେଉଁଭଳି ଏଠି ଲେଖା ହେଇଛି, ସେଇଭଳି ଏଣ୍ଟର କରି ଯଦି ସର୍ଚ୍ଚ କଲା ପରେ ଯଦି ଆପଣଙ୍କୁ ରେକର୍ଡ଼ not ଫାଉଣ୍ଡର ଅପସନ୍ ଆସିଲା, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? ତ ଆପଣ ଆଉଥରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ତାପରେ ଏଇ ଯେଉଁ ଇମେଜର କୋଡ଼ଟି ଲେଖା ହେଇଛି, ମାନେ କ୍ୟାପଚା ଯେଉଁ ଲେଖା ହେଇଛି, ସିମ୍ପଲି ତାକୁ ହୋଲ୍ଡ କରି ଧରିବେ। ତାପରେ ଏଇଠି ଓପନ୍ ଇମେଜ୍ ଇନ୍ ନ୍ୟୁ ଟ୍ୟାବ୍ର ଅପସନ୍ ଆସିବ। ସିମ୍ପଲି କମ୍ପ୍ୟୁଟରରେ ବି ସେଇଭଳି ଭାବରେ ଆପଣ ମାଉସ୍ ରାଇଟ୍ କ୍ଲିକ୍ କଲା ପରେ ବି ଆପଣଙ୍କୁ ଓପନ୍ ନ୍ୟୁ ଟ୍ୟାବ୍ରେ ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ଲେଖା ହେଇଛି 4AJQJE, କିନ୍ତୁ ଯେତେବେଳେ ନ୍ୟୁ ଟ୍ୟାବ୍ରେ ଆପଣ ଦେଖିବେ, ସେ କ୍ୟାପଚାଟା ଏଠି ଅଲଗା ଲେଖା ହେଇଛି। ତ ଏଠି ଯେଉଁଭଳି ଭାବରେ ଲେଖା ହେଇଛି, ଆପଣଙ୍କୁ ଡିଟୋ ସେଇଭଳି ଭାବରେ ଏଇଠି ଯେଉଁ ଇମେଜ୍ ଟେକ୍ସଟ ଲେଖା ହେଇଛି, ସେ ଇମେଜ୍ ଟେକ୍ସଟରେ ସେଇ କ୍ୟାପଚାଟି ଏଣ୍ଟର କରିବାର ଅଛି। ଏଠି ଯେଉଁଟା ଥିବ, ଯେଉଁଟା ଆପଣ ନ୍ୟୁ ଟ୍ୟାବ୍ରେ ଓପନ୍ କରିଥିବେ, ସିମ୍ପଲି ସେଇ ଗୋଟାକ ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ଏଣ୍ଟର କରିସାରିଲା ପରେ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଆଉ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇଟା ମାଗିବ। ତ ସିମ୍ପଲି ଆପଣ ସେଇ ମୋବାଇଲ ନମ୍ବରଟି ଦେଇକି ତା ସାଇଡ଼୍ରେ ଗେଟ୍ OTPର ଅପସନ୍ ଆସିବ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲ ନମ୍ବର OTP ଆସିବ। ସେ OTPଟି ଏଣ୍ଟର କରିକି ଓକେ କରିଦେଲେ ଆପଣଙ୍କ ପିଏମ୍ କିଷାନ ଯୋଜନା ଆକାଉଣ୍ଟରେ eKYC complete ହୋଇଯାଇପାରିବ।